ଗତ ଶନିବାର ରାତିରେ ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମେଡିକାଲ ଛକରେ ଥିବା ସାହୁ ଭେରାଇଟି ଷ୍ଟୋରରେ ଅଗ୍ନିକାଣ୍ଡ ଘଟି ଦୋକାନଟି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିବା ବେଳେ ଉକ୍ତ ତେଜରାତି ଦୋକାନରେ ଥିବା 30 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ସହ ଦୋକାନରେ ଥିବା ନଗଦ 4,11,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିପାଇଁ ଦୋକାନର ମାଲିକ ନାରାୟଣ ସାହୁ ଏବଂ ତାଙ୍କ ପରିବାର ସଦସ୍ୟ ଯୋରନ୍ଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ।
ମେଡ଼ିକାଲ ସାମ୍ନା ଦୋକାନ ସାହୁ ଭେରାଇଟି ଷ୍ଟୋର। ଆଜି 15 ବର୍ଷ, 16 ବର୍ଷ ହେଲା ଆମେ ଦୋକାନ କରି ଆସିଛୁ। ଆଜି ଯାଏଁ ଆମର କୌଣସି ପର୍ଯ୍ୟନ୍ତ କାହା ସାଙ୍ଗରେ ଦୁଶ୍ମନ ନାହିଁ, କାହା ସାଙ୍ଗରେ ପାଟିତୁଣ୍ଡ ନାହିଁ, କିଛି ନାହିଁ। ଏବେ ମାସକ ଭିତରେ ଗଣ୍ଡଗୋଳ ହେଇଛି। ପୁଅ ସାଙ୍ଗରେ କଥାବାର୍ତ୍ତା ହେଲା ଯେ ତୋର ଏମିତି କରିବୁ, ବର୍ବାଦ କରିଦେବୁ। ନାରାୟଣ ସାହୁ କହିଛି, ପୁଅ କହିଛି, ବାପା ବି କହିଛନ୍ତି ଯେ ତୁ ଏଠି ଆଳୁ ଦୋକାନ ଆଳୁ କରନି, ତୁ ଏଠି ଉଠିଯା, ଆମେ ଏଠି ଦୋକାନ କରିବୁ। ହଁ, ଇଏ କହିଛି ଉଠି, ମୁଁ ଉଠିଯିବି। ତାପରେ 2 ଦିନ ପରେ ଏଠି ଅଛି ବାଣ ବଜାର ହେଲା, ସେ ବାଣ ବିକିଲା, ଇଏ ବି ବାଣ ବିକିନି। ତାର ଏଇଟା ହେଲା ଯେ ତାର ଗୋଟେ ରାଗ, ହଉ ତୁ ଯାହା କରୁଛୁ କର, ମୁଁ ଆଉ 2 ଦିନ ଭିତରେ ତ ଦେଖେଇ ଦେଉଛି। 2 ଦିନ ଭିତରେ ଦେଖେଇଦେଲା, ଘଟଣା ପଡ଼ିଦେଲା, 2 ବାପା ମିଶିକିରି ପଡ଼ିଦେଲେ। ଆଉ
ବର୍ତ୍ତମାନ ଆପଣ କ'ଣ କରିବେ?
କିଏ ପଡ଼ିଦେଲେ ବୋଲି? ଆମେ ତ ଲେଖିକି ଦେଲୁ, ଫାଣ୍ଡିରେ ଦେଲୁ, ସେମାନେ ଗଲା ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ତାପରେ ଆମେ କଲେକ୍ଟର କତିକି ଯିବୁ, SDO କତିକି ଯିବୁ, ସବୁଠି ଆମେ ଯାଇପାରିବୁ। ଆଉ କ'ଣ କରିବୁ? ଆଉ ଉପାୟ ନାହିଁ। ଆମେ ତାଙ୍କୁ ଡରିକି ରହିଲୁ ନା କ'ଣ? ଆମ ଯେଉଁ ସମ୍ପତ୍ତି ପଡ଼ିଲା କିଏ ଦେବ? ଗୋଟେ ଜଣେ ଆଜି କେତେ ଲକ୍ଷ ଟଙ୍କାର ସମ୍ପତ୍ତି ହେବ? ଗୋଟେ ଦୋକାନ ଘରେ ପଶିବାକୁ ଜାଗା ନଥିଲା। ବର୍ତ୍ତମାନ ଗୋଟେ ଟଙ୍କା ବି ପାଇବନି ତା ଭିତରୁ। ଆମ ଆମେ ସେ ନାଇଁ ନାଇଁ ନିଏ ନିଶରେ ହାତ ମାରିକି ସେ ବସୁଛନ୍ତି। ପୋଲିସ ବାବୁ ତାଙ୍କର କିଛି କରିପାରିବେନି। ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କ ଘର ପେଟ୍ରୋଲିଂ କରୁଛନ୍ତି। ମାନେ ଆମକୁ ପେଟ୍ରୋଲିଂ କରିବା କଥା, ସେ ତାଙ୍କୁ ପେଟ୍ରୋଲିଂ କରୁଛନ୍ତି।
କିନ୍ତୁ ଏହା ଭିତରେ 3 ଦିନ ବିତି ଯାଇଥିଲେ ବି ଯୋରନ୍ଦା ଫାଣ୍ଡି ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯେଉଁଥିପାଇଁ ଆଜି ଯୋରନ୍ଦା ବଣିକ ସଂଘ ପକ୍ଷରୁ ଯୋରନ୍ଦା ଫାଣ୍ଡିରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ବଜାର ଉପରେ ଯେଉଁ ପ୍ରକାର ଦୌରାତ୍ମ୍ୟ ଚାଲିଛି ଏବଂ ପେଟ୍ରୋଲିୟମର ଅଭାବ, ଲୋକମାନେ ଠିକ୍ ସନ୍ଧ୍ୟା 7ଟାରୁ 7:30, 8 ହେଲେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ କଥାବାର୍ତ୍ତା ଯାଇକରି ବଜାର ଭିତରେ କରୁଛନ୍ତି। ତେଣୁ ତା'ର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ପୋଲିସର ପ୍ରୋଟେକ୍ସନ୍ ଚାହୁଁଛୁ। ସେତିକି ହେଲେ ଆମେ ସେଇଥିପାଇଁ ଏଠି ଏକାଠି ରୁଣ୍ଡ ହେଇଛୁ।
ଯୋରନ୍ଦାରେ ଫାଣ୍ଡି ଅଛି, କ'ଣ ପ୍ରୋଟେକ୍ସନ୍ ଦେଉନାହାନ୍ତି?
ବିଶେଷ ଆମେ ଆଶା ପାଉନୁ।
ଠିକ୍ରେ ପ୍ରୋଟେକ୍ସନ୍ ଦିଆହେଉଥିଲା, କ'ଣ ଅନୁଭବ କରୁଛନ୍ତି?
ନା।
ଆଜି ଯେଉଁ ଦେଲେ, ଦାବିପତ୍ର ଦେଲେ, ତାପରେ ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆମକୁ ସେତିକି ସପୋର୍ଟ ହେଲେ ଆମେ ଖୁସି ହବୁ ବଜାର ବାଲା।
କ'ଣ କହିଲେ ପୋଲିସ? ପୋଲିସ ଦାବିପତ୍ର, ପୋଲିସ କ'ଣ କହିଲେ?
ପୋଲିସ ତ ଆମେ ଯାଇନୁ। ଆମର ବର୍ତ୍ତମାନ ଯେଉଁମାନେ ଆଗରୁ ଅଛନ୍ତି, ଏଇ ଯେଉଁ କେସ୍ ନେଇକି ଇଏ କରିଛନ୍ତି, ସେମାନେ ଦାବିପତ୍ର କ'ଣ କହିଛନ୍ତି ଏପର୍ଯ୍ୟନ୍ତ ଆମ କର୍ଣ୍ଣଗୋଚର ହେଇନି। ଆମେ ଚାହୁଁଛୁ ଏଇଟା ଯଦି ସପୋର୍ଟରେ ରହନ୍ତା, ଆଞ୍ଚଳିକବାସୀ ଏବଂ ବଜାର ମାନେ ଶାନ୍ତି ଶୃଙ୍ଖଳାରେ ବେପାର କରନ୍ତେ।
ସାହୁ ଭେରାଇଟି ଷ୍ଟୋର୍ ନାମରେ ଗୋଟେ ଦୋକାନ ଦେଇଛି। ଆଜିକି 15-16 ବର୍ଷ ହେଲା ଦୋକାନ ଦେଇଛି। ଠିକ୍ ଠାକ୍ ସବୁ ଦୋକାନ ଚାଲିଥିଲା। ଏଇ ବର୍ଷେ ହେଲା ବିଜୟ ପ୍ରଧାନ ପୁଅ ଅବିନାଶ ପ୍ରଧାନ ଗୋଟେ ଦୋକାନ ଦେଇଛି। ଦୀପାବଳି ପରଠୁ ସେ ବାପା ପୁଅ ମୋ ସାଙ୍ଗେ ଲାଗିଛନ୍ତି, ଆଉ ଆମେ ଦୋକାନ ଦେବୁ, ତୁ ଏଠୁ ଉଠେଇ ଦେ, ଏମିତି କହିକିରି ବି ମୋତେ ୱାର୍ଣ୍ଣିଂ ଦେଇଥିଲେ ଦୀପାବଳି ଦିନ, ଆମେ ତୋତେ ବର୍ବାଦ କରିଦେବୁ, ଉଠେଇ ଦେବୁ। କିନ୍ତୁ ଦୀପାବଳି ବାସି 2 ଦିନ ପରେ ଶନିବାର ଦିନ ମୁଁ ଦୋକାନ ବନ୍ଦ କରିକି 8ଟା ବେଳକୁ ଘରକୁ ଗଲି। ସେ 8ଟା ପରେ ରାତି 12ଟା 1 ଭିତରେ ସେ ନିଆଁଟାକୁ ଲଗେଇଛନ୍ତି। ପେଟ୍ରୋଲ ବୋତଲ ବି ପଡ଼ିଥିଲା, ପେଟ୍ରୋଲ ଅଛି, ପେଟ୍ରୋଲ ବୋତଲ ପଡ଼ିଛି, ନିଆଁ ଲଗେଇ ଦେଇଥିଲେ। ତାପରେ ଆମେ ଯେତେବେଳେ ତିନି ଭାଇଆଙ୍କ ଆମ ଗାଁର ଜଳଖିଆ ଦୋକାନ ଯେତେବେଳେ ଗଲେ ଦୋକାନ ବନ୍ଦ କରିକିରି, ସିଏ ଆମକୁ ଫୋନ୍ କଲେ। କିନ୍ତୁ ପାଖ ପଡ଼ିଶା ଦୋକାନୀ ଘର ହେଇକିରି ବି ସେ ଫୋନ୍ କଲେନି ଆମ ପାଖକୁ। ଆମେ ଯେତେବେଳେ ମୁଁ ଯେତେବେଳେ ଆମେ ତିନି ଜଣ ଆସିଲା ପରେ ବି ନିଆଁ ହୁଗ ହେଇକି ଜଳୁଛି, କିନ୍ତୁ ସିଏ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଉପରକୁ ଟର୍ଚ୍ଚ ମାରିକିରି କହିଲେ କ'ଣ ହେଇଛି। ଆମେ ଭାବିଲୁ ମେଡ଼ିକାଲରେ ପାଟିତୁଣ୍ଡ ହେଇଛି ବୋଲି ସେ ଟର୍ଚ୍ଚ ମାରିଲା। ସେତିକି ବେଳୁ ସେ କବାଟ ବି ଖୋଲିକିରି ବାହାରିଲେନି ଘରୁ।
ଆଜି
ସେଇମାନେ ହିଁ ପୁରା ପୋଡ଼ିଛନ୍ତି। ମୁଁ ଫାଣ୍ଡିରେ ଏଫଆଇଆର୍ ଦେଇଛି, କିନ୍ତୁ ଫାଣ୍ଡିବାଲା ବି କିଛି ଶୁଣୁନାହାନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ ବି ଡକେଇ ନାହାନ୍ତି ଫାଣ୍ଡି।
ଏଇଠି ଯେଉଁ ଏକାଠି ହେଇଛନ୍ତି, ଉଦ୍ଦେଶ୍ୟ କ'ଣ ଅଛି?
ମୋ କହିବା କଥା ଯେ ଦୋଷୀ ଧରା ପଡ଼ୁ। ମୋର ଆଉ କିଛି, ମୋର ତ ଯୋଉ ଯାଇଛି କିଛି ଆସିବନି, କିନ୍ତୁ ଦୋଷୀ ଧରା ପଡ଼ୁ।
ପୋଲିସ ତ କ'ଣ କରୁଛି? ପୋଲିସ ଉପରେ
ପୋଲିସ କିଛି, ପୋଲିସଙ୍କୁ ଏଫଆଇଆର୍ ଦିଆହେଇଛି, ସେ କିଛି ବି ଶୁଣିବାର ନାହିଁ।
ଯଦି ପୋଲିସ ଆକୁ ନ ଶୁଣେ, କ'ଣ କରିବେ?
ମୁଁ ଏସ୍ପିଙ୍କ ପାଖକୁ ଯିବି ଡାଇରେକ୍ଟ।
2ରୁ 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଖୋଜି ବାହାର କରିବା ସହ ଅଭିଯୁକ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋରନ୍ଦା ଫାଣ୍ଡି ଅଧିକାରୀ ପଙ୍କଜ ମାଝୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଟିକେ ସାର୍, କ'ଣ ବିଷୟରେ କହିବେ?
ହଁ, ସେ ରାତିରେ ସେଦିନ ନିଆଁ ତା ଦୋକାନ ପୋଡ଼ିଯାଇଛି, ଆଉ ଦୋକାନ ପୋଡ଼ିଯାଇଛି, ତଦନ୍ତ ଚାଲିଛି ଆଉ।
4 ଦିନ ହେଲା ସାର୍ ପୋଡ଼ିଲାଣି, କ'ଣ କେମିତି?
ହଁ, ଆମେ ବିଭିନ୍ନ ଦିଗରୁ, ବିଭିନ୍ନ ଆଙ୍ଗଲରୁ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନଭେଷ୍ଟିଗେସନ୍ କରୁଛୁ।
ଏଭଳି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ଆପଣ ସେ ନେଇ କ'ଣ କହିବେ ସାର୍?
ଆମର କେସ୍ ଚାଲିଛି, ପେଟ୍ରୋଲିଂ ବି ଚାଲିଛି, ରେଗୁଲାର ଚାଲିଛି ଆମ।
ଲୋକଙ୍କ କହିବା, ସେ ନିର୍ଦ୍ଦିଷ୍ଟ ଜଣଙ୍କ ନାଁରେ ସେ ଏଫଆଇଆର କରିଛନ୍ତି।
ନାଇଁ, ସେମିତି ଏଫଆଇଆର୍ କରିନାହାନ୍ତି।
ଏଫଆଇଆର ସାର୍ କ'ଣ ଲେଖା ହେଇଛି? ପର୍ଟିକୁଲାର ଏଫଆଇଆର କ'ଣ ଲେଖା ହେଇଛି? କ'ଣ ଏଫଆଇଆର କରିଛନ୍ତି?
ହଁ, ଏଫଆଇଆର୍ ରଖିଛନ୍ତି। ସେ ଜଣକ ଯେଉଁ ଅଛି ଦୀନବନ୍ଧୁ, ତା ନାଁ କ'ଣ କି ବିଜୟ ପ୍ରଧାନ ସହିତ ସେ ତାଙ୍କର ପୂର୍ବରୁ ଝଗଡ଼ା ହେଇଥିଲା 2 ମାସ ତଳେ। କିନ୍ତୁ ଆଉ ସେ ମଝିରେ ସେଦିନ ରାତିରେ ପୋଡ଼ିଯାଇଛି କହିଛନ୍ତି। ଆଉ ସେ କାହାର ନାଁରେ ପୁରା ଡାଇରେକ୍ଟ ଲେଖିନାହାନ୍ତି।
ଗାଡ଼ି ଲେଖା ହେଇଛି, ମାନେ ଲେଖିବା ପାଇଁ ନାଁ ଦେଇଛୁ, ଗାଡ଼ି ତାଙ୍କ ନାଁ ଲେଖା ହେଇଛି, ଟିକେ ଦେଖ।
ନାଇଁ, ସେ ପୋଡ଼ିଛନ୍ତି ବି ଲେଖା ହେଇନି। ସେ ତାଙ୍କ ଝଗଡ଼ା ହେଇଥିଲା ଲେଖା ହେଇଛି ନା। ଆଉ ହେଲେ ବି ତାକୁ ଆମେ ଇଣ୍ଟରୋଗେସନ୍ କରୁଛୁ, ପଚରା ଉଚରା ଚାଲିଛି ତାଙ୍କୁ।
ନାଇଁ, ଆପଣ କ'ଣ ଆଶା କରୁଛନ୍ତି ଯେ 2-3 ଦିନ ଭିତରେ ଆସାମୀ ଧରା ପଡ଼ିବ?
ହଁ।
ଲେଖା ହେଇଛି ନା? ବର୍ତ୍ତମାନ ଦେଖନ୍ତୁ ଆଜ୍ଞା।
ହଁ, ଚେଷ୍ଟା ଚାଲିଛି। ହଁ, ଚେଷ୍ଟା ଚାଲିଛି। ହଁ, ଚେଷ୍ଟା ଚାଲିଛି।
ନାଇଁ, ଆପଣଙ୍କର ବର୍ତ୍ତମାନ ପବ୍ଲିକ ସବୁ ଏକତ୍ରିତ ହେଇଛନ୍ତି, ସେ ଚାହୁଁଛନ୍ତି ଯେ କ'ଣ ଆପଣଙ୍କଠୁ ଆଶା କରାଯାଉଛି?
ହଁ, ମାନେ
ଯୋରନ୍ଦା ଫାଣ୍ଡି ଭିତରେ, ଯୋରନ୍ଦା ପଞ୍ଚାୟତ ଭିତରେ ଆପଣ ହେଉଛନ୍ତି ଅଧିକାରୀ, ଆପଣ ଏହାର କ'ଣ ନ୍ୟାୟ ଦେଇପାରିବେ?
ହଁ, ଆସାମୀ ଶୀଘ୍ର ଧରା ପଡ଼ିବ। ଡିଟେକ୍ସନ୍, କେସ୍ଟା ଡିଟେକ୍ସନ୍ ନିଶ୍ଚୟ ହେବ। କେସ୍ ଡିଟେକ୍ସନ୍ ହେବ, ପେଟ୍ରୋଲିଂ ଦିଆହେବ। ପେଟ୍ରୋଲିଂ ଚାଲିଛି, ପୁଣି ଆଉ ଟିକେ ପେଟ୍ରୋଲିଂ ଆଉ ଟିକେ ଆକ୍ଟିଭ ମାନେ ଇଣ୍ଟେନ୍ସିଫାଏ କରାଯିବ।
ଆପଣ ଆଶା କରୁଛନ୍ତି ବହୁତ ଜଲ୍ଦି?
ହଁ, ନିଶ୍ଚୟ ଧରା ପଡ଼ିବ।
ତେବେ ଯଦି ଆଗାମୀ ଦିନରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଯୋରନ୍ଦା ଫାଣ୍ଡି ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ବାଣିଜ୍ୟ ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।